ମାଲକାନଗିରି ଏୟାରପୋର୍ଟ ପାଇଁ ଜମି ଅଧିଗ୍ରହଣ ଏବଂ ଫରେଷ୍ଟ ଡାଇଭର୍ସନ କାର୍ଯ୍ୟ ସରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରପୋର୍ଟ ପ୍ରକଳ୍ପ ଉପରେ ନିୟମିତ ସମୀକ୍ଷା କରାଯାଉଛି। 2024 ମାର୍ଚ୍ଚ ଶେଷ ଆଡ଼କୁ ଏୟାରପୋର୍ଟ କାର୍ଯ୍ୟ ସରିବ। ଆଜି ମାଲକାନଗିରି ଗସ୍ତରେ ଆସି ଏହା କହିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପାନୀୟ ଜଳ, ବିଦ୍ୟୁତ୍, ବ୍ରିଜ୍ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି ତାକୁ ନେଇ ଆଲୋଚନା କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ସ୍ୱତନ୍ତ୍ର ପ୍ୟାକେଜ୍ ମୁଖ୍ୟମନ୍ତ୍ରୀ ଗସ୍ତ ବେଳେ ଘୋଷଣା କରିଥିଲେ। ତେଣୁ ସ୍ୱାଭିମାନ ଅଞ୍ଚଳରେ ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ଚାଷ ପାଇଁ ଜଳସେଚନ ଏବଂ ଲୋକଙ୍କୁ ରୋଜଗାରକ୍ଷମ କରିବା ଏସବୁ କିଭଳି କାର୍ଯ୍ୟ ସମ୍ପାଦନ କରାଯାଇଛି ତାକୁ ଗୁରୁତ୍ୱ ଦେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏହି ସମସ୍ତ କାମ ଯେଭଳି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାର ମୁଖ୍ୟ ସମସ୍ୟାଗୁଡ଼ିକୁ ଦୂର କରିବାକୁ ଅଧିକ ଫୋକସ୍ କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାରେ ମେଗା ପାଇପ୍ ସ୍କିମ୍ କାର୍ଯ୍ୟ ଚାଲିଛି। ଆଗକୁ ଆହୁରି 4ଟି ଟେଣ୍ଡର କରାଯିବ।
ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ସ୍ପେଶାଲ ପ୍ୟାକେଜ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ରୋଡ଼ ହଉ, ବ୍ରିଜ୍ ହଉ, ଲାଇଭଲିହୁଡ଼ ଜିନିଷ ହଉ, ଲିଫ୍ଟ ଇରିଗେସନ୍ ପଏଣ୍ଟ, ବୋରୱେଲ୍ସ, ଏସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ତା ପାଇଁ ଟାଇମ୍ ଲାଇନ୍ ଆଉ ଡେଟ୍ ଲାଇନ୍ ସବୁ ଫିକ୍ସ କରାହେଇଛି। ଆମେ ରେଗୁଲାରଲି ତାକୁ ମନିଟର କରୁଛୁ। ଯେତେ ଶୀଘ୍ର ଆମେ ସବୁ କାମ କମ୍ପ୍ଲିଟ୍ କରିବୁ। ସୋ ମାଲକାନଗିରିର ସବୁ ମେଜର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଡିଟେଲ୍ ରିଭ୍ୟୁ କରା। ମାଲକାନଗିରିରେ ଏୟାରପୋର୍ଟ ଅଲରେଡ଼ି ଆପଣ ଜାଣିଛନ୍ତି ସାଙ୍କସନ୍ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟ ଯେତେ ଶୀଘ୍ର କରାଯିବ ତା ପାଇଁ ରେଗୁଲାରଲି ରିଭ୍ୟୁ କରାହେଉଛି। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଫରେଷ୍ଟ ଡାଇଭର୍ସନ୍ କାମ ସରିଯାଇଛି। ଏଣ୍ଟାୟାର ଲ୍ୟାଣ୍ଡକୁ ବର୍ତ୍ତମାନ ଫେନ୍ସିଂ କରାହେଇଛି। 2024 ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା ଯେମିତି ହେଲେ ମାଲକାନଗିରିର ଏୟାରପୋର୍ଟ କମ୍ପ୍ଲିଟ୍ ହେବ ଏବଂ ଷ୍ଟେଟ୍ ପ୍ଲେନ୍ ଏଠି ଯେମିତି ଲ୍ୟାଣ୍ଡ କରିପାରିବ ସେ ପାଇଁ ସୁବିଧା କରାହେଉଛି।